ଆଗାମୀ ନିର୍ବାଚନକୁ ନେଇ ନିଷ୍କର୍ଷର ସ୍ୱତନ୍ତ୍ର ଉପସ୍ଥାପନ, ନିର୍ବାଚନୀ ମହାସଂଗ୍ରାମ। ଏଥର ଜନତା କାହାକୁ ବାଛିବେ ନେତା ଆଉ କାହାକୁ ଦେବେ ଭୋଟ? ଗ୍ରାସ ରୁଟ୍ରୁ ସ୍ୱତନ୍ତ୍ର ରିପୋର୍ଟ, ନିର୍ବାଚନୀ ମହାସଂଗ୍ରାମ, ନିର୍ବାଚନୀ ମହାସଂଗ୍ରାମ, ନିର୍ବାଚନୀ ମହାସଂଗ୍ରାମ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଟାଙ୍ଗୀ ଚୌଦ୍ୱାର ବ୍ଲକର 11 ନମ୍ବର ଓ 12 ନମ୍ବର ଜୋନ୍ରେ ଚାରିଆଡ଼େ ଚାଲିଛି ପ୍ରଚାର ଏବଂ ପ୍ରସାର। ତେବେ କେଉଁଠି ବାପା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ପ୍ରଚାର ମଙ୍ଗ ଧରିଥିବା ପକ୍ଷରେ, ଅପରପକ୍ଷରେ ବିଧାୟକ ନିଜେ ସୌଭିକ ବିଶ୍ୱାଳ ମଧ୍ୟ ନିର୍ବାଚନ ପ୍ରଚାର ମଙ୍ଗ ଧରିଛନ୍ତି। ତେବେ କିଭଳି ରହିଛି ସ୍ଥିତି, ଆସନ୍ତୁ ପରଖି ବୁଝିବା। ଆମ ସହିତ ଅଛନ୍ତି ଏବେ ଇନ୍ଦ୍ରାଣୀ ପାଟନା ପଞ୍ଚାୟତର ପର୍ଯ୍ୟବେକ୍ଷକ। ତ କିଭଳି ଭାବେ ଏଇ ପଞ୍ଚାୟତକୁ ସେ ପରିଚାଳନା କରୁଛନ୍ତି, ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା। ସାର୍, ଆପଣଙ୍କ ପରିଚୟ ଦେବେ।
ପବିତ୍ର କୁମାର ଭୂୟାଁ, ପର୍ଯ୍ୟବେକ୍ଷକ, ଇନ୍ଦ୍ରାଣୀପାଟଣା ଗ୍ରାମ ପଞ୍ଚାୟତ।
ସାର୍, ଆପଣଙ୍କର ଏଇ ଯେଉଁ ପଞ୍ଚାୟତ ଦାୟିତ୍ୱ ମିଳିଛି ଆପଣଙ୍କୁ ଇନ୍ଦ୍ରାଣୀପାଟଣା ପଞ୍ଚାୟତ, ତ କିଭଳି ଭାବେ ଆପଣ ଏଇ ଦାୟିତ୍ୱକୁ ନେଇକି ତୁଲାଉଛନ୍ତି, ଟିକେ କହିବେ କି ଉପରେ?
ବିଜୁ ଜନତା ଦଳ ତରଫରୁ ମୋତେ ଏଠାରେ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି କରାଯାଇଛି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଏଠାରେ ଆମର ଯିଏ ଜିଲ୍ଲା ପରିଷଦ 11 ନମ୍ବର ଜୋନ୍ର ପ୍ରାର୍ଥିନୀ ଅଛନ୍ତି ଜ୍ୟୋତ୍ସ୍ନାରାଣୀ ସୁବୋଧ ରାୟ, ଯାହାର ଚିହ୍ନ ଶଙ୍ଖ ଚିହ୍ନ। ସୁମିତ୍ରା ସ୍ୱାଇଁ ଯିଏ ଅଛନ୍ତି ସରପଞ୍ଚ ପ୍ରାର୍ଥିନୀ, ତାଙ୍କର ଚିହ୍ନ ହେଉଛି ମାଛ ଚିହ୍ନ ଏବଂ ସୁନିତା ଦାସ ଯିଏ ଅଛନ୍ତି ସମିତି ସଭ୍ୟ ପ୍ରାର୍ଥିନୀ, ତାଙ୍କର ଚିହ୍ନ ହେଉଛି ବସ୍ ଚିହ୍ନ। ଆମେ ଆଜି ମାନ୍ୟବର ବିଧାୟକ, ଯାହାର ଜଣେ ଏଇ ଅଞ୍ଚଳର ଚୌଦ୍ୱାର କଟକ ନିର୍ବାଚନର ପ୍ରାକ୍ତନ ବିଧାୟକ, ଯାହାର ସୁପୁତ୍ର ସୌଭିକ ବିଶ୍ୱାଳ ଯିଏ ବିଧାୟକ ଅଛନ୍ତି, ଆଜି ପ୍ରଭାତ ବିଶ୍ୱାଳ ଘର ଦ୍ୱାର ଏବଂ ସବୁ ସାହି ବସ୍ତି ବୁଲି, ଘର ଘର ବୁଲି ପ୍ରାର୍ଥୀମାନଙ୍କ ସହିତ ପ୍ରଚାର କରୁଛନ୍ତି, କିଭଳି ଭାବରେ ବିପୁଳ ସଂଖ୍ୟାରେ ଏଠି ଜୟଯୁକ୍ତ କରିବା ପାଇଁ।
ମ୍ୟାଡ଼ାମ୍, ସାର୍, ଏଇ ଯେଉଁ ପଞ୍ଚାୟତରେ ଅଛନ୍ତି ସରପଞ୍ଚ ସମିତି ସଭ୍ୟ ପ୍ରାର୍ଥିନୀ, ତ କିଭଳି ଭାବେ ଜନସମର୍ଥନ ରହିଛି କହିବେ ଟିକେ?
ଯେହେତୁ ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିକାଶ ପୁରୁଷ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ କାର୍ଯ୍ୟଧାରା ଅଛି ଏବଂ ପ୍ରଭାତ ବିଶ୍ୱାଳଙ୍କର ଯେଉଁ ଏଠି 15 ବର୍ଷର କାର୍ଯ୍ୟ ବିକାଶ କାର୍ଯ୍ୟରେ ନିଜକୁ ସାମିଲ କରିଛନ୍ତି, ଯିଏ ଏଠାରେ ସରପଞ୍ଚ ପ୍ରାର୍ଥୀ ନେଇଛନ୍ତି, ତାଙ୍କର ସ୍ୱାମୀ ମଧ୍ୟ ରଞ୍ଜନ ବାବୁ ମଧ୍ୟ ପ୍ରଭାତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି ବହୁତ ଦିନର ଏଠି କାର୍ଯ୍ୟକ୍ରମ ଚାଲିଛି। ବହୁତ ଅନେକ ପ୍ରକାର ବିକାଶ କାର୍ଯ୍ୟ ହେଇଛି। ଆପଣ ମଶାଣି ଦେଖନ୍ତୁ, ଗାଧୁଆ ତୁଠ ଦେଖନ୍ତୁ, ରେସନ କାର୍ଡ଼ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦେଖନ୍ତୁ, ଗମନାଗମନ ଦେଖନ୍ତୁ, ସ୍ୱାସ୍ଥ୍ୟ ଦେଖନ୍ତୁ, ଶିକ୍ଷା ଦେଖନ୍ତୁ, ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ସେକୁ ଆଧାର କରି ଆମର ଆଜି ବର୍ତ୍ତମାନ ପ୍ରଚାର ପାଇଁ ଆମେ ବୁଲୁଛୁ ଘର ଘର।
ଆଜି ଏ ପଞ୍ଚାୟତରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ସାର୍ ବି ଆସି ବୁଲୁଥିଲେ, ଭୋଟ ଭିକ୍ଷା କରୁଥିଲେ, ତ କ'ଣ କହିବେ ଆଉ ଉପରେ?
ନିଶ୍ଚିତ ଭାବରେ ସେ ଜଣେ ଲୋକ ସମ୍ପର୍କ ଲୋକପ୍ରିୟ ବିଧାୟକ, ତାଙ୍କର ବହୁତ ଖ୍ୟାତି ସମ୍ପର୍କ ରହିଛି। କଟକ ସହର ଦେଖନ୍ତୁ, କଟକ ସହର ମାଟି ପ୍ରଭାତ ବିଶ୍ୱାଳକୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ତାକୁ ନିର୍ବାଚିତ କରିଛନ୍ତି ବିଧାୟକ ଭାବରେ। ସେଥିପାଇଁ ମୁଁ ମଧ୍ୟ କଟକ ସହରବାସୀଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ତାପରେ 2009ରେ ନବନିର୍ବାଚନ ମଣ୍ଡଳୀ ଚୌଦ୍ୱାର କଟକ ବିଧାୟକ ଯେଉଁ ହେଇଥିଲେ, ସେଠୁ ମଧ୍ୟ 9ରେ ଜିତିଛନ୍ତି, 14ରେ ଜିତିଛନ୍ତି, 19ରେ ତାଙ୍କର ସୁପୁତ୍ର ଜିତିଛନ୍ତି। ତେଣୁ ଜଣେ ଲୋକପ୍ରିୟ ବିଧାୟକ, ଲୋକପ୍ରିୟ ନଥିଲେ ତିନି ତିନି ଥର ନିର୍ବାଚନ ଜିତିବା ବହୁତ ମୁସ୍କିଲ କଥା କଟକ ଚୌଦ୍ୱାର ଭିତରେ। ତେଣୁ ତାଙ୍କର ଯେଉଁ ଅଛି ଲୋକ ସମ୍ପର୍କ, ତାଙ୍କର ଯେଉଁ କାର୍ଯ୍ୟଧାରା ଅଛି, ତାକୁ ପାଥେୟ କରି ଆଜି ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ପ୍ରଚାର ପ୍ରସାର କରୁଛନ୍ତି କିଭଳି ଭାବରେ ଜିତିବେ। ଏବଂ ନିଶ୍ଚିତ ଭାବରେ ମୋର ଆଶା ବିଶ୍ୱାସ, ଆଗାମୀ ମାସ ଆଗାମୀ 22 ତାରିଖ ଦିନ ସମସ୍ତ ଗୁରୁଜନ, ମୁରବୀ, ଯୁବବନ୍ଧୁ, ଛାତ୍ରଛାତ୍ରୀ, ମା ଭଉଣୀମାନେ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଶଙ୍ଖ ଚିହ୍ନ ଏବଂ ମାଛ ଚିହ୍ନ, ବସ୍ ଚିହ୍ନକୁ ଜିତେଇବେ ବୋଲି ମୋର ଆଶା ଓ ବିଶ୍ୱାସ।
ନିର୍ବାଚନୀ ତାରିଖ ଯେତେ ପାଖେଇ ଆସୁଛି, ଜନତା ଓ ନେତାଙ୍କ ମଧ୍ୟରେ ସେତେ ଉତ୍କଣ୍ଠା ବଢ଼ି ଚାଲିଛି। ତେବେ ଏହି ନିର୍ବାଚନୀ ପରିପ୍ରେକ୍ଷୀରେ ଆଜି ଆମେ ଅଛୁ କଟକ ଜିଲ୍ଲା ଟାଙ୍ଗୀଚୌଦ୍ୱାର ବ୍ଲକର ଇନ୍ଦ୍ରାଣୀପାଟଣା ପଞ୍ଚାୟତରେ। ଏଠାରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଆସନ୍ତୁ ତାଙ୍କ ସହ ସିଧାସଳଖ କଥା। ଆମ ସହ ଅଛନ୍ତି ଏବେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ଆଜି ଇନ୍ଦ୍ରାଣୀପାଟଣା ପଞ୍ଚାୟତରେ ଆପଣ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, କେତେ ସମର୍ଥକ ମିଳୁଛି ଆପଣ କହିବେ?
ମୋତେ କ'ଣ ସମର୍ଥକ? ଏ ସମର୍ଥକ ସବୁ ନବୀନ ପଟ୍ଟନାୟକ। ଏ ଘରେ ଘରେ ଯେଉଁ ଘରକୁ ଗଲେ, ପ୍ରଭାତବାବୁ ଆପଣ ଆସିଛନ୍ତି ପୂର୍ବତନ ବିଧାୟକ ଭାବରେ, ଏବଂ ଗୋଟିଏ ଘର ଶୁଣିବାକୁ ପାଉନି ନବୀନ ପଟ୍ଟନାୟକଙ୍କ ନାଁ କାହା ଘରେ ନାହିଁ। ଏଇ ହେଉଛି ନବୀନ ପଟ୍ଟନାୟକ ପ୍ରତି ଭଲ ପାଇବା, ଏଇ ହେଉଛି ନବୀନ ପଟ୍ଟନାୟକଙ୍କର ସେବା କରିବା, ଯେଉଁଥିପାଇଁ ଘରେ ଘରେ ଆଜି ଇନ୍ଦ୍ରାଣୀପାଟଣା ପଞ୍ଚାୟତରେ ଆମ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଜ୍ୟୋତ୍ସ୍ନାରାଣୀ ସୁବୁଦ୍ଧି ରାୟ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦଳ ସଭାପତି ଦଳୀୟ ପ୍ରାର୍ଥୀ କରିଛନ୍ତି, ତାଙ୍କ ସପକ୍ଷରେ ଆଜି ବୁଲୁଛି ଇନ୍ଦ୍ରାଣୀପାଟଣା ପଞ୍ଚାୟତ, ଘରେ ଘରେ ବୁଲୁଛି ଏବଂ ତାଙ୍କ ସହିତ ଆମ ଦଳର ସମର୍ଥନ ସରପଞ୍ଚ ଏବଂ ସମିତି ସଭ୍ୟା ପ୍ରାର୍ଥିନୀମାନେ ମଧ୍ୟ ଅଛନ୍ତି। ବୁଲିବା ସମୟରେ ଅନୁଭବ କରୁଛି ଯେ ଏତେ ଗୁଡ଼ିଏ ଜନହିତକର କାର୍ଯ୍ୟକ୍ରମ କରାଯାଇଛି ଇନ୍ଦ୍ରାଣୀପାଟଣା ପଞ୍ଚାୟତରେ।
ବିଧାୟକ ଥିବା ସମୟରେ ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଯେତେ ଗୁଡ଼ିଏ ସରକାରଙ୍କର ଯୋଜନା ଠିକଣା ଭାବରେ ମଧ୍ୟ ଜନସାଧାରଣ ପାଇଛନ୍ତି, ତାକୁ ଆଧାର କରି ଏବଂ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଏବଂ ଯେଉଁ ନିଷ୍ଠାପରତା, ସ୍ୱଚ୍ଛତାକୁ ଆଧାର କରି ଲୋକ ଭଲ ପାଉଛନ୍ତି ପ୍ରତ୍ୟେକ ଘରେ ନବୀନ ପଟ୍ଟନାୟକଙ୍କୁ, ସେଇ ଆଧାରରେ ଆମ ପ୍ରାର୍ଥିନୀ ବୋଧେ ବହୁ ଭୋଟରେ ଏ ଜୋନ୍ରୁ ଜୟଯୁକ୍ତ ହେବ।
11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ, ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ସୁବୁଦ୍ଧି ରାୟ। ମୁଁ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ରୂପେ ଲଢ଼ୁଛି।
ମ୍ୟାଡ଼ାମ୍, ଆଜି ଯେଉଁ ଆପଣ ଏଇ ଇନ୍ଦ୍ରାଣୀପାଟଣା ପଞ୍ଚାୟତରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, କିଭଳି ରହିଛି ପ୍ରଚାର, କହିବେ ଟିକେ?
ଲୋକମାନଙ୍କର ଲୋକପ୍ରିୟତା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯେଉଁ ଲୋକପ୍ରିୟତା ଆଉ ଲୋକଙ୍କର ଉନ୍ନତି କାମନା କରନ୍ତି, ସେଇଥି ଯୋଗୁଁ ଲୋକମାନେ ବହୁତ ଖୁସି ଅଛନ୍ତି।
ମ୍ୟାଡ଼ାମ୍, ଆପଣ ବିଜୁ ଜନତା ଦଳ ତରଫରୁ ଶଙ୍ଖ ଚିହ୍ନରେ ଲଢ଼ୁଛନ୍ତି, କିଭଳି ଭାବେ ମୁଦ୍ଦା ରଖିକି ଲଢ଼ୁଛନ୍ତି?
ମୁଦ୍ଦା ରଖିଛି, ଲୋକମାନଙ୍କର ଯାହା ଆଗାମୀ ଦିନରେ କରିବା କଥା ବାକି ରହିଛି, ତାକୁ ଆମେ ନିଶ୍ଚୟ ପୂରଣ କରିବୁ। ସୁଖ ଦୁଃଖରେ ତାଙ୍କର ସାମିଲ ହେବୁ, ଏହି ଆମର ଆଶା ଅଛି।
ଆମେ ଅଛୁ ଏବେ ଇନ୍ଦ୍ରାଣୀପାଟଣା ପଞ୍ଚାୟତ। ଏବେ ଏଠାରେ ଚାଲିଛି ଡୋର୍ କ୍ୟାମ୍ପେନିଂ। ତ ଏଠାରେ ଥିବା ସରପଞ୍ଚ ପ୍ରାର୍ଥିନୀ ମାଛ ଚିହ୍ନରେ ଠିଆ ହେଇଛନ୍ତି, ତାଙ୍କ ସହ ଆମେ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ।
ସୁମିତ୍ରା ସ୍ୱାଇଁ, ଇନ୍ଦ୍ରାଣୀପାଟଣା ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ।
ମ୍ୟାଡ଼ାମ୍, ଆପଣ ଏଇ ଯେଉଁ ପଞ୍ଚାୟତରେ ଏବେ ପ୍ରଚାର କରୁଛନ୍ତି, କିଭଳି ଭାବେ ପ୍ରଚାର ଚାଲିଛି, କହିବେ ଟିକେ କ'ଣ?
ହଁ, ଆମର ପ୍ରଚାର ସବୁ ଭଲରେ ଚାଲିଛି। ଲୋକମାନଙ୍କର ବି ଆମ ପ୍ରତି ଭଲ ସମର୍ଥନ ରହିଛି। ଆଶା କରୁଛୁ ଆମେ ଜିତିକି ଆସିବୁ।
ମ୍ୟାଡ଼ାମ୍, ଆପଣଙ୍କ ସହିତ ଆଜି ପୂର୍ବତନ ବିଧାୟକ ମଧ୍ୟ ଏହି ପଞ୍ଚାୟତରେ ପ୍ରଚାରରେ ସାମିଲ ଅଛନ୍ତି, କ'ଣ କହିବେ ୟା ଉପରେ?
ହଁ, ଆମ ପୂର୍ବତନ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟ ମଧ୍ୟ ଆସି ଆମ ସାଙ୍ଗରେ ଯୋଗଦାନ କରିଛନ୍ତି। ଆଉ ତାଙ୍କ ପାଇଁ ଆମର ଏଇ ପଞ୍ଚାୟତର ମଧ୍ୟ ବହୁତ ଉନ୍ନତି ରହିଛି। ଲୋକମାନେ ତାଙ୍କୁ ଭଲ ରେସ୍ପଣ୍ଡ କରୁଛନ୍ତି ମଧ୍ୟ।
ଆମ ସହିତ ଅଛନ୍ତି ଇନ୍ଦ୍ରାଣୀପାଟଣା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ। ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ।
ନମସ୍କାର, ମୁଁ ସୁନିତା ଦାସ, ଇନ୍ଦ୍ରାଣୀପାଟଣା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥିନୀ, ବିଜେଡି ସମର୍ଥିତ ଠିଆ।
ଆପଣଙ୍କ ଚିହ୍ନ କ'ଣ?
ଆମର ବସ୍ ଚିହ୍ନ।
ଆପଣ ଆଜି ଯେଉଁ ଏଇ ପଞ୍ଚାୟତରେ କିଭଳି ଭାବେ ପ୍ରଚାର କରୁଛନ୍ତି, କହିବେ?
ଡୋରକୁ ଡୋର୍ କ୍ୟାମ୍ପିଂ ଏମିତି ସାର୍ ଆସିଛନ୍ତି। ଆମ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି ସୁମିତ୍ରା ସ୍ୱାଇଁ, ଆଉ ଜିଲ୍ଲା ପରିଷଦ ଅଛନ୍ତି ଜ୍ୟୋତ୍ସ୍ନାରାଣୀ ସୁବୁଦ୍ଧି ରାୟ। ଆମେ ତିନିଟା କ୍ୟାଣ୍ଡିଡେଟ୍, ଆଉ ଆମ ସାଙ୍ଗରେ ସବୁ ସହମତି ଦେଉଛନ୍ତି ଆମର। ଆମେ ସମସ୍ତେ କ୍ୟାମ୍ପିଂ ଚାଲିଛି ଆଉ।
ଠିକ୍ ସହିତ ଅଛନ୍ତି ଏବେ ଇନ୍ଦ୍ରାଣୀପାଟଣା ପଞ୍ଚାୟତର ଜଣେ ଗ୍ରାମବାସୀ। ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା। ସାର୍, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଲା ବିଭୂତି ଭୂଷଣ ରାଉତ, ଚଷାପଡ଼ା ବାସିନ୍ଦା।
ସାର୍, ଆପଣଙ୍କ ପଞ୍ଚାୟତରେ ଆଜି ପ୍ରଚାର ଚାଲୁଛି ଏଇ ସରପଞ୍ଚ ଏବଂ ସମିତି ସଭ୍ୟ ପାଇଁ, କ'ଣ କହିବେ?
ଆମର ବିଜେଡ଼ି ଆମର ଯେଉଁ ଚାଲିଛି ଇଏ 100 100ରେ ଆସିବ, କିଛି ଅସୁବିଧା ନାହିଁ। ପଞ୍ଚାୟତ ଲାଗି କାମ ବି ବହୁତ ଆମ ସବୁ ଚାଲିଛି। ଲୋକଙ୍କର ଯେମିତି BPL card ହେଉ କିମ୍ବା ଆଉ ଇନ୍ଦିରା ଆବାସ ସବୁ ବି ଦିଆ ଚାଲିଛି। ଆଗରୁ ସବୁ ହେଇଛି, ଲୋକଙ୍କର କାମ ହୋଇଛି। ନବୀନ ସରକାର ଅଛନ୍ତି ଉପରେ, ସବୁ ଚାଲିବ। ପାର୍ଟି ପୁରା ଠିକ୍ଠାକ୍ ଅଛି।
ଆପଣଙ୍କର ଏଇ ଯେଉଁ ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ଯେ ଲଢ଼ିବାକୁ ଯାଉଛନ୍ତି, କେତେ ସମର୍ଥନ ମିଳୁଛି ଆପଣଙ୍କ ଗ୍ରାମବାସୀ ତରଫରୁ?
ଗ୍ରାମବାସୀ ତରଫରୁ 80% ମିଳିଛି। ସରପଞ୍ଚ ଆମର ଯିଏ ଠିଆ ହେଇଛନ୍ତି ରଞ୍ଜନ ଭାଇ, ସୁମିତ୍ରା ସ୍ୱାଇଁ, 80% ଉପରେ ତାଙ୍କର ଆସିବ।
ଆଜି ଆପଣଙ୍କ ଏଇ ପଞ୍ଚାୟତରେ ପୂର୍ବତନ ବିଧାୟକ ମଧ୍ୟ ତାଙ୍କ ଲାଗି ପ୍ରଚାର କରୁଥିଲେ।
ଆଜ୍ଞା।
କିଭଳି ଭାବେ ଜନସମର୍ଥନ ମିଳୁଥିଲା, କ'ଣ ଆପଣ କହିବା ଉପରେ?
ଆମର ସବୁଠୁ ପ୍ଲସ୍ ପଏଣ୍ଟ ହେଲା ବିଧାୟକ ଯେଉଁ ଆଜି ଆମ ଗାଁକୁ ଆସିছে, ବହୁତ ଗର୍ବର ଜିନିଷ। ଯାହା ଆସିଲା ପରେ ଲୋକଙ୍କର ଟିକେ ପ୍ରଶଂସା ବଢ଼ୁଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗାଁ ଗଣ୍ଡାରେ ଚାରିଆଡ଼େ ଲାଗିଛି ପ୍ରଚାର ପ୍ରସାର ଏବଂ ସବୁଆଡ଼େ ଦେଖିବାକୁ ମିଳିଛି ଜୋରସୋରରେ ପ୍ରଚାର। ତେବେ ଆଜି ଆମେ ଅଛୁ କଟକ ଜିଲ୍ଲାର 12 ନମ୍ବର ଜୋନ୍ର ନଖରା ପଞ୍ଚାୟତରେ। ଏଠି ବି ମଧ୍ୟ ପ୍ରଚାର ପ୍ରସାର ଖୁବ୍ ଜୋରସୋରରେ ଲାଗିଛି। ଏବେ ଆମ ସହିତ ଅଛନ୍ତି କଟକ ଚୌଦ୍ୱାରର ବିଧାୟକ ସୌଭିକ ବିଶ୍ୱାଳ। ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ଏଇ ନଖରା ପଞ୍ଚାୟତରେ କିଭଳି ଭାବେ ପ୍ରଚାର ପ୍ରସାର ଚାଲିଛି?
ଦେଖନ୍ତୁ, ଆମେ ଆଜି ନଖରା ପଞ୍ଚାୟତରେ ଅଛୁ। ସାନ ଚଞ୍ଚୁ
ଜିନ୍ଦାବାଦ, ଜିନ୍ଦାବାଦ, ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳ ଜିନ୍ଦାବାଦ, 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 ବିଜୁ ଜନତା ଦଳ ଜିନ୍ଦାବାଦ,
ଜିନ୍ଦାବାଦ। ଜଣାପଡ଼ୁଛି, ନିଶ୍ଚିନ୍ତ ଭାବରେ ଜନମତ ରହିଛି, ବହୁମତ ରହିଛି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି। ଯେଉଁଭଳି ଭାବରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯାହା କୁହନ୍ତି ତାହା କରିକି ଦେଖାନ୍ତି। ପ୍ରତ୍ୟେକଟି ଯୋଜନା, ପ୍ରତ୍ୟେକଟି ଜନହିତକାରୀ କାର୍ଯ୍ୟକ୍ରମ ଆମେ ଦେଖିବା ପାଇଁ ପାଉଛୁ, ପ୍ରାୟ ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି। ଯେମିତି ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ଼ କଥା କୁହନ୍ତୁ, ପ୍ରତ୍ୟେକଟି ଘରେ ଚାଉଳ କଥା କୁହନ୍ତୁ, ଏମିତି ଦେଖିବା ପାଇଁ ଗଲେ ପ୍ରାୟ ସବୁକିଛି ସୁବିଧା।
ଜନସାଧାରଣ ମାନେ ପାଇଛନ୍ତି ନଖରା ପଞ୍ଚାୟତ। ଯାହା ବି ଛୋଟ ବଡ଼ ସମସ୍ୟା ରହିଛି, ବହୁତ ଅଳ୍ପ ସମସ୍ୟା ରହିଛି, ନିଶ୍ଚିତ ଭାବରେ ଆମର ଦୃଢ଼ ବିଶ୍ୱାସ ଅଛି, ଯେଉଁଭଳି ଭାବରେ ଲୋକମାନଙ୍କର ଆଶୀର୍ବାଦ ରହିଛି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ, ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଯେତେବେଳେ ବିଜୟ ଲାଭ କରିବେ, ଯାହା ବି ଆଉ ଅଳ୍ପ କିଛି ସମସ୍ୟା ବାକି ରହିଛି, ନିଶ୍ଚିତ ଭାବରେ ତାହା ପୂରଣ କରାଯିବ ବୋଲି ଆମର ବିଶ୍ୱାସ ରହିଛି।
ସାର୍, ଏହି ପଞ୍ଚାୟତରେ ଯେଉଁ ସମିତି ସଭ୍ୟ, ସରପଞ୍ଚ ମାନେ ରହିଛନ୍ତି, ତାଙ୍କ ପ୍ରତି କେତେ ଜନସମର୍ଥନ ମିଳୁଛି?
ଦେଖନ୍ତୁ, ଯେତେବେଳେ ସମିତି ସଭ୍ୟା ଏବଂ ଆମର ସରପଞ୍ଚ ପ୍ରାର୍ଥିନୀ ହୁଅନ୍ତୁ କିମ୍ବା ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ, ୱାର୍ଡ଼ ମେମ୍ବର କଥା ବି ମୁଁ କହିବି, ସମସ୍ତଙ୍କ ପ୍ରତି ଲୋକମାନଙ୍କର ବିଶ୍ୱାସ ରହିଛି, ଭରସା ରହିଛି। କାରଣ ଯେଉଁମାନେ ବି ପ୍ରାର୍ଥିନୀ ହେଇଛନ୍ତି, ପ୍ରାର୍ଥୀ ହେଇଛନ୍ତି, ସମସ୍ତଙ୍କ ନିଜର ଗୋଟେ ଆତ୍ମବିଶ୍ୱାସ ରହିଛି, ସମସ୍ତଙ୍କ ମନରେ ଗୋଟେ ସେବା କରିବାର ଇଚ୍ଛା ଶକ୍ତି ରହିଛି, ଯେଉଁଟାକି ସାଧାରଣ ଜନତା ତାହା ଅନୁଭବ କରିପାରୁଛନ୍ତି ଏବଂ ସମସ୍ତଙ୍କର ସେମାନେ ବିଶ୍ୱାସ ଭାଜନ ହେଇପାରିଛନ୍ତି। ନିଶ୍ଚିତ ଭାବରେ ଲୋକମାନଙ୍କର ବହୁମତ ରହିଛି କହିଲେ ଠିକ୍ ହେବ। ସମସ୍ତଙ୍କର ଇଚ୍ଛା ବି ରହିଛି କେଉଁଭଳି ଭାବରେ ଏମାନେ ବିଜୟ ଲାଭ କଲେ ନଖରା ପଞ୍ଚାୟତର ଉନ୍ନତି କରିପାରିବେ, ସର୍ବାଙ୍ଗୀନ ଉନ୍ନତି ହେଇପାରିବ। ସମସ୍ତଙ୍କର ସେଇ ଦିଗରେ ଇଚ୍ଛା ରହିଛି ଏବଂ ଲକ୍ଷ୍ୟ ମଧ୍ୟ ରହିଛି।
ତ ଆମ ସହିତ ଅଛନ୍ତି 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ। ଆସନ୍ତୁ, ତାଙ୍କ ସହ ସିଧାସଳଖ କଥା ହେବା। ସାର୍, ଆପଣଙ୍କ ପରିଚୟ ଦେବେ?
ମୁଁ ଚିତ୍ତରଞ୍ଜନ ସାମଲ, ବିଜୁ ଜନତା ଦଳର 12 କଟକ ଜିଲ୍ଲା 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ।
ସାର୍, ଆପଣ ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରେ କି ମୁଦ୍ଦା ନେଇକି ପଞ୍ଚାୟତ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି?
ଦେଖନ୍ତୁ, ଆମର ମୁଖ୍ୟ ଆୟୁଧ, ନିର୍ବାଚନର ଆୟୁଧ ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଲୋକପ୍ରିୟତା ଏବଂ କଟକ ଚୌଦ୍ୱାର ବିଧାୟକ ସୌଭିକ ବାବୁ, ସାଲେପୁର ବିଧାୟକ ପ୍ରଶାନ୍ତ ବାବୁ ଏବଂ ପ୍ରଭାତ ବାବୁଙ୍କର ଯେଉଁ ଲୋକପ୍ରିୟତା ଅଛି, ସେଇଟାକୁ ଆମେ ମୁଖ୍ୟ ଆୟୁଧ କରି ନିର୍ବାଚନ ଲଢ଼ୁଛୁ।
ସାର୍, ଆପଣ ଏଇ ଯେଉଁ ଜିଲ୍ଲା ପରିଷଦ ଭାବେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ଯଦି ଆପଣ ନିର୍ବାଚନରେ ଜିତନ୍ତି, ତାହେଲେ ପଞ୍ଚାୟତମାନଙ୍କ ପାଇଁ ଫୋକସ୍ କ'ଣ ରଖିବେ?
ଜିଲ୍ଲା ପରିଷଦର ଯାହା କ୍ଷମତା ଅଛି, ସେଇ କ୍ଷମତା ପରିସରରେ ଆମେ ନିଶ୍ଚିତ ଭାବେ ଲୋକଙ୍କ ସାଙ୍ଗରେ ରହିବୁ ଏବଂ ଶାଳଗାଁ ଏବଂ ନଖରା ମଝିରେ ଗୋଟେ ନ୍ୟୁ PHC କରିବାକୁ ଚେଷ୍ଟା କରିବୁ, ହେଲ୍ଥ କେୟାର ସେଣ୍ଟର।
ସାର୍, ଅପରପକ୍ଷରେ ବିଜେପି ମଧ୍ୟ ତାର ଜୋରସୋରରେ ଖୁବ୍ ପ୍ରଚାର ଚଲେଇଛି, ତ ଆପଣ କିଭଳି ଭାବେ ତାଙ୍କୁ ପ୍ରତିପକ୍ଷ କରିବେ ବୋଲି କହୁଛନ୍ତି?
ଦେଖନ୍ତୁ, ପ୍ରତିପକ୍ଷ ଯିଏ ନିର୍ବାଚନ ଲଢ଼ୁଛନ୍ତି, ସେ ପ୍ରଚାର ତ ନିଶ୍ଚୟ କରିବେ, କିନ୍ତୁ ନବୀନ ବାବୁଙ୍କ ନେତୃତ୍ୱ, ନବୀନ ବାବୁଙ୍କର ଜନହିତକର କାର୍ଯ୍ୟକ୍ରମ ପାଖରେ ସେ ଫିକା ପଡ଼ିଯିବେ।
ପରିଚୟ ଦେବେ?
ଜିତେନ୍ଦ୍ର କୁମାର ସିଂ, ଗ୍ରାମ ବଡ଼ଚଞ୍ଚୁ, ନଖରା ପଞ୍ଚାୟତ।
ଆଚ୍ଛା, ଆପଣଙ୍କର ଗ୍ରାମରେ ଏଇ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନେ ରହିଛନ୍ତି, କିଭଳି ଭାବେ ଆପଣ ଦେଖୁଛନ୍ତି, ଟିକେ କହିବେ କି?
ଆମର ଅଛନ୍ତି ବିଜେଡ଼ିର ପ୍ରାର୍ଥୀ ପ୍ରଭାତ ବିଶ୍ୱାଳଙ୍କର ସମର୍ଥିତ ପ୍ରାର୍ଥୀ ତପସ୍ୱୀ ନାୟକ, ତାଙ୍କର ଚିହ୍ନ ଖୋଲା ବହି ଚିହ୍ନ। ଆଉ ସୁପ୍ରିୟା ଜେଠୀ ସମିତି ସଭ୍ୟା, ତାଙ୍କର ହେଉଛି ଟୁଲ ଚିହ୍ନ। ଆଉ ଚିତ୍ତରଞ୍ଜନ ସାମଲ, ତାଙ୍କର ହେଉଛି ଶଙ୍ଖ ଚିହ୍ନ। ଦେଖନ୍ତୁ, ଏଥର ଯେଉଁ ପ୍ରାର୍ଥିନୀ ଅଛନ୍ତି, ଆମର ପ୍ରଭାତ ଭାଇ ଦେଇଛନ୍ତି, ଜଣେ ଇଞ୍ଜିନିୟର ହେଉଛି କ୍ୟାଣ୍ଡିଡେଟ୍, ଆଉ ଜଣେ ହେଉଛି ଅଛନ୍ତି ଟିଚର ଅଛନ୍ତି, ପ୍ରାଇଭେଟ୍ ଟିଚର। ଆରଥରକ ଯେଉଁ ଇଲେକ୍ସନ୍ ହେଇଥିଲା, ଆମର ଏଠି କିଛି ଟଙ୍କା ପଇସାରେ ସେ ଯେଉଁ ଆମ ବିପରୀତ କ୍ୟାଣ୍ଡିଡେଟ୍ ଥିଲେ, ଟଙ୍କା ପଇସାରେ ତାଙ୍କର ଆମ ସରପଞ୍ଚ ସିଟ୍ଟାକୁ ସିଏ ହାତେଇ ନେଲେ। 5 ବର୍ଷ କାଳ ଆମ ପଞ୍ଚାୟତର ଗାଦିରେ ବସି ଖାଲି ହସି ହସି ଲୁଟି ଖାଇଲେ, ବିଭିନ୍ନ ପ୍ରକାର ଅନ୍ୟାୟ କଲେ। ଯାହାକୁ ଇନ୍ଦିରା ଆବାସ ଦେଲେ, 20,000 ଟଙ୍କା ନେଲେ। ଏ ଯେଉଁ ଆମର ହେଉଛି ଆଇଲା ଫନି ବାତ୍ୟା ହେଲା, ଯେଉଁ ଘରଭଙ୍ଗା ପଇସା ଆଇଲା, ଯାହାକୁ ଦେଲେ 35,000 ଟଙ୍କା। ଏବେ ବି ସୁଦ୍ଧା ଆପଣ ଯାଆନ୍ତୁ ବୁଝିବେ, ଯେଉଁ ଯେଉଁ ଲୋକଙ୍କୁ ନେଇଛନ୍ତି 35,000 ଟଙ୍କା ଲାଞ୍ଚ ଖାଇଲେ। ବିଜୁ କୁଡ଼ିଆ ଯେଉଁ ପକା ଯେଉଁ ଇନ୍ଦିରା ଆବାସ ଦେଲେ, 5-5 ହଜାର ଟଙ୍କା ଲାଞ୍ଚ ନେଲେ। ଯାହାକୁ ଯେଉଁ ଭତ୍ତାଟିଏ କଲେ, 500 ଟଙ୍କା ଆଗେ ତାଙ୍କ ପକେଟରେ ପୁରେଇଲେ। ଜରି ଖଣ୍ଡିଏ ଯାହାକୁ ଦେଲେ ଫନିରେ, ତାଠୁ 500 ଟଙ୍କା ନେଲେ। ବିଭିନ୍ନ ପ୍ରକାର ଦୁର୍ନୀତି କରି ଏବେ ଯେଉଁ ଇନ୍ଦିରା ଆବାସ ବାବଦ ସବୁ ଗରିବ ଲୋକଙ୍କଠୁ 20-20 ହଜାର ଟଙ୍କା ନେଇ ନିଜ ପକେଟରେ ରଖି କ'ଣ ଆମେ ବ୍ଲକରେ ଡିପୋଜିଟ୍ କରିବୁ, ତୁମେ ନୂତନ ଇନ୍ଦିରା ଆବାସ ପାଇବ, ଏଇସବୁ କିଛି ଗାଁରେ ବୁଲି ଯୋଗାଡ଼ ଯନ୍ତ୍ର କରି 7 ଲକ୍ଷ ଟଙ୍କାର ହରିଲୁଟ୍ କରିଛନ୍ତି।
ତାହେଲେ ଏବେ ଯେଉଁ କ୍ୟାଣ୍ଡିଡେଟ୍ ଆପଣଙ୍କ ପଞ୍ଚାୟତରେ ଠିଆ ହେଇଛନ୍ତି, ତାଙ୍କଠୁ ଆପଣ କ'ଣ ଆଶା କରୁଛନ୍ତି?
ଆମେ ଆଶା, ଇଏ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ପ୍ରଭାତ ଭାଇଙ୍କର କ୍ୟାଣ୍ଡିଡେଟ୍, ପ୍ରଭାତ ଭାଇଙ୍କ ବିଷୟରେ ବି ଆପଣ କିଛି ଜାଣିଥିବେ। ତାଙ୍କର ନିର୍ମଳ ଶାସନ, ସିଏ ଯେଉଁ ଏରିଆକୁ ଯାଆନ୍ତୁ ପଛେ, ତାଙ୍କ ପଛରେ ହଜାର ହଜାର ସଂଖ୍ୟକ ତାଙ୍କ ପଛରେ ଧାଆନ୍ତି।
ତେବେ ଆପଣଙ୍କୁ ଆଶା କ'ଣ ଲାଗୁଛି, ଆପଣଙ୍କର ଏଇ ଯେଉଁ ପଞ୍ଚାୟତରେ ଯେଉଁମାନେ ପ୍ରାର୍ଥୀମାନେ ଠିଆ ହେଇଛନ୍ତି, କେତେ ଦୂର ଆପଣଙ୍କୁ ପଞ୍ଚାୟତ ପାଇଁ ଉନ୍ନତିମୂଳକ କାମ କରିବେ?
ଏଥିରେ ବିଭିନ୍ନ ସବୁ ଗାଁର ଅଙ୍ଗଦରାଡିହ, ପଣ୍ଡୁଆ, ନଖରା, ବଡ଼ଚାଞ୍ଚ, ସାନଚାଞ୍ଚ, ଚାରିଘରିଆ, ପଣ୍ଡୁଆ, ଆଉ ହେଉଛି ଅଲାରପୁର, ନିଙ୍ଗୁଡ଼ି, ଗଡ଼ୁଗାଁ, କୁଆସେଡ଼ିଅ, ମୁଁ ଯାହା ଦେଖୁଛି ବୁଲିକିରି ପ୍ରଚୁର ମାତ୍ରାରେ ହେଉଛି ସମର୍ଥକ ଅଛନ୍ତି ହେଉଛି ପ୍ରଭାତ ଭାଇଙ୍କ ସମର୍ଥକ।
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ସଞ୍ଜୟ କୁମାର ବେହେରା, ଗ୍ରାମ ଅଙ୍ଗଦରାଡିହ, ନଖରା।
କ'ଣ କହିବେ, ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ଆସିଛି, ଆପଣଙ୍କ ଗାଁରେ ଯେଉଁ ପ୍ରାର୍ଥୀମାନେ ଠିଆ ହେଇଛନ୍ତି, କ'ଣ କହିବେ ଆଙ୍କକୁ ନେଇ?
କ'ଣ କହିବି ୟାଙ୍କକୁ ନେଇ? ୟାଙ୍କର ତ ନିର୍ମଳ ଭାବ। ଏ ଯେଉଁ ଆମର ଠିଆ ହେଇଛନ୍ତି, ଦୁଇ ଜଣ ଆମର ଠିଆ ହେଇଛନ୍ତି, ବିଜୁ ଜନତା ଦଳର ତାଙ୍କୁ ଚୟନ କରାହେଇଛି, ଖୋଲା ବହି ଆଉ ଷ୍ଟୁଲ ଚିହ୍ନ। ୟାଙ୍କର ପୁରା ନିର୍ମଳ ଭାବ ମୁଁ ଦେଖୁଛି ଆଉ ବି ରହିବ। କାହିଁକି ନା ସେ କୌଣସି ସେମିତି କିଛି ଜଣା ପଡ଼ୁନାହାନ୍ତି ଯେ ଗୋଟେ ରାଜନୈତିକ ଇଏ ପରି। ସେମାନେ ଚାହୁଁଛନ୍ତି କର୍ମୀ, ଯେ ପଞ୍ଚାୟତର କିଛି କର୍ମ କରିବା, ଭଲ କର୍ମ କରିବା।
କେତେ କେତେ ଆଶାୟୀ ଅଛନ୍ତି ଏ ପ୍ରାର୍ଥୀମାନଙ୍କୁ ଆପଣ?
ଆଶାୟୀ ମୁଁ ତ ଯାହା କହିବି, ବହୁତ ମୁଁ ଆଶାରେ ଅଛି। ଆଉ ଆପଣ ଯଦି ଆଉ ବି ପଚାରିଦେବେ କେତେ ସବୁ ଅଛନ୍ତି, ସେମାନେ ବି ନିଶ୍ଚିନ୍ତ ମୋ ମନ କହୁଛି ସେମାନେ ବି ସେଇ କଥା ହିଁ ଆପଣଙ୍କୁ କହିବେ।
ଆସନ୍ତା 22 ତାରିଖରେ ହେବ ପ୍ରାର୍ଥୀମାନଙ୍କର ଭାଗ୍ୟ ନିର୍ଦ୍ଧାରଣ। କିଏ ହାତଉଛି ପଞ୍ଚାୟତ ସିଂହାସନ, ତାହା ଦେଖିବାକୁ ବାକି ରହିଲା। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନ ମିଶ୍ରଙ୍କ ସହ ସ୍ମୃତିରଞ୍ଜନ ତ୍ରିପାଠୀ, ନିଷ୍କର୍ଷ ମିଡ଼ିଆ।